ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢିବା ପାର୍ଟ 14 ଭିଡିଓରେ କ୍ୱେଶ୍ଚିନ୍ ନମ୍ବର 9 ବି। ତ ପ୍ରଶ୍ନ ହେଉଛି କେ ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ, ଅର୍ଥାତ୍ ସେମାନଙ୍କର ସମାଧାନ ରହିବ ନାହିଁ। ତ ପ୍ରଶ୍ନ ହେଉଛି x plus 2y minus 5 equal 0 ଏବଂ 8x plus ky minus 10 equal 0। ଏହି ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ଅର୍ଥାତ୍ ସେମାନଙ୍କର ସମାଧାନ ନ ରହିଲେ ଆପଣଙ୍କୁ କେ ର ମୂଲ୍ୟକୁ ନିରୂପଣ କରିବାର ଅଛି। ତ ପ୍ରଥମ ଉତ୍ତର ଲେଖି ଦିଅନ୍ତୁ, ସହ ସମୀକରଣ ଦ୍ୱୟର ସାଧାରଣ ରୂପ ଯାହା ହେଉଛି a1x plus b1y plus c1 equal 0 ଏବଂ a2x plus b2y plus c2 equal 0, ଯାହା ଆପଣ ପ୍ରଥମ ଷ୍ଟେପ ଜାଣିଥିବେ। ତାପରେ ପ୍ରଶ୍ନରେ ଥିବା ସମୀକରଣ ଦ୍ୱୟକୁ ସାଧାରଣ ରୂପରେ ଲେଖିଲେ x plus 2y minus 5 equal 0 ଏବଂ 8x plus ky minus 10 equal 0। ପ୍ରଶ୍ନଟି ସାଧାରଣ ରୂପରେ ଥିଲା, ତ ଆମେ ସେମିତି ଲେଖିଦେଲେ। ଯଦି ସାଧାରଣ ରୂପରେ ନଥାନ୍ତା, ତାକୁ ସାଧାରଣ ରୂପରେ ଲେଖିବାକୁ ଚେଷ୍ଟା କରି ଆମେ ଏଠି ଲେଖିଥାନ୍ତେ। ତ ପ୍ରଶ୍ନଟି ଅଲରେଡି ସାଧାରଣ ରୂପରେ ଅଛି, ତେଣୁ କିଛି ପରିବର୍ତ୍ତନ କରିବାର ନାହିଁ, ଖାଲି ଆମେ ପ୍ରଶ୍ନଟିକୁ ଏଠାରେ ଲେଖିଦେଲେ। ନେକ୍ସଟ ଷ୍ଟେପ ହଉଛି ଆପଣଙ୍କୁ x, y ଆଉ କନଷ୍ଟାଣ୍ଟ ଟର୍ମ ଦ୍ୱିତୀୟ ସମୀକରଣ ସେମିତି x, y କନଷ୍ଟାଣ୍ଟ ଟର୍ମକୁ ତୁଳନା କରି ଉପର ସମୀକରଣ ସହିତ a1 b1 c1 a2 b2 c2 ନିର୍ଣ୍ଣୟ କରିବେ। କିନ୍ତୁ ଆମେ ଆଗରୁ ଅଲରେଡି ବହୁତ ଗୁଡେ କ୍ୱେଶ୍ଚିନ୍ କରିସାରିଛୁ, ତେଣୁ ଆମେ ଡାଇରେକ୍ଟଲି କରିପାରିବା x ର ସହଗ 1 ମାନେ a1 1, y ର ସହଗ 2 ମାନେ b1 2, କନଷ୍ଟାଣ୍ଟ ଟର୍ମ -5 ମାନେ c1 -5। ଠିକ ସେଇଭଳି ଏଠି ମଧ୍ୟ ଆମେ ଡାଇରେକ୍ଟ କରିପାରିବା x ର ସହଗ 8 ମାନେ a2 8, b2 k, c2 -10। ବାରମ୍ବାର ପ୍ରାକ୍ଟିସ ଦ୍ୱାରା ଆପଣ ଜାଣିପାରୁଥିବେ a1 b1 c1 a2 b2 c2 କଣ ବୋଲି। ନେକ୍ସଟ ଆମେ ଏଠି ଏଇ ଯୋଉ a1 b1 c1 a2 b2 c2 ଭିତରେ b2 ର ମୂଲ୍ୟ କେତେ ପାଇଲେ ନା k ପାଇଲେ, କିନ୍ତୁ k ଟା ହଉଛି ଗୋଟେ ଅଜ୍ଞାତ ଭ୍ୟାଲ୍ୟୁ, ତ ଆମକୁ k ର ମୂଲ୍ୟକୁ ନିରୂପଣ କରିବାର ଅଛି। ବର୍ତ୍ତମାନ ପ୍ରଶ୍ନ ଲକ୍ଷ୍ୟ, ପ୍ରଶ୍ନର ଉଦ୍ଦେଶ୍ୟ ହଉଛି ଆମକୁ k ର ମୂଲ୍ୟ ନିରୂପଣ କରିବା। ତ k ର ମୂଲ୍ୟ ନିରୂପଣ କରିବା ପାଇଁ ହେଲେ ଆମେ ଅସଙ୍ଗତର ସର୍ତ୍ତ ବ୍ୟବହାର କରିବା, କାହିଁକିନା k ର ମୂଲ୍ୟ ପାଇଁ ତ ଆମକୁ ଗୋଟେ ଗାଣିତିକ ସମୀକରଣ ଦରକାର, ଯାହାକୁ ବ୍ୟବହାର କରି ଆମେ k ର ମୂଲ୍ୟ ନିରୂପଣ କରିବା। ତ ତା ପାଇଁ ଯୋଉ ସର୍ତ୍ତ ପ୍ରଶ୍ନରେ ଅଛି ଅସଙ୍ଗତ, ତାକୁ ବ୍ୟବହାର କରିବା। ତ ଅସଙ୍ଗତ ପାଇଁ ସର୍ତ୍ତ ହଉଛି a1 by a2 equal to b1 by b2 is not equal to c1 by c2। ତ ତାହେଲେ ମନେ ରଖିଥିବେ, ଗଣିତ ପ୍ରଶ୍ନ ସମାଧାନ କଲା ବେଳେ ସଦାବେଳେ ଲକ୍ଷ୍ୟ ରଖିଥିବେ ଆମକୁ କଣ ନିର୍ଣ୍ଣୟ କରିବାର ଅଛି, ଆଉ ସେଟା ନିର୍ଣ୍ଣୟ କରିବା ପାଇଁ ଆମକୁ କଣ ଦେଇଛି, ତାକୁ ବ୍ୟବହାର କରି ଆମେ ସେଟା ନିର୍ଣ୍ଣୟ କରିବା। ତ a1 by a2 equal to b1 by b2 is not equal to c1 by c2 ପାଇଗଲେ, ତାକୁ ବ୍ୟବହାର କରି ଆମେ k ର ମୂଲ୍ୟ ନିରୂପଣ କରିବା। ତ ପ୍ରଶ୍ନ ଅନୁସାରେ ଲେଖି ଦିଅନ୍ତୁ a1 by a2 ଯାହା ହଉଛି 1 by 1 by 8 is equal to b1 by b2 ମାନେ 2 by k is not equal to minus 5 by minus 10। ତ ଏଇଟାକୁ ଆମେ ବିଚାର ନବା ନାହିଁ, କେବଳ ସମାନୁପାତ ଦିଟା ଆମେ ବିଚାର ନବା, କେବଳ ଅନୁପାତ ଯୋଉଟା ସମାନ ଅଛି ତାକୁ ଆମେ ବିଚାର ନବା। ତାକୁ ବିଚାର ନେଲେ ତାହେଲେ ଗୁଣିଦବା, ବଜ୍ରଗୁଣ ଗୁଣିଦବା 16 k into 1 ହେଲା k, ତ k equal to 16 ବା 16। ତେବେ k ର ମୂଲ୍ୟ 16 ହେଲେ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ।